ପ୍ରଥମେ ଆପଣ ଜନଶୁଣାଣି ପୋର୍ଟାଲରେ ନିଜର ପଞ୍ଜୀକରଣ କରିବେ, ନାଁ ଦେଇକି, ଠିକଣା ଦେଇକି, ସମସ୍ତ ପ୍ରକାର ତଥ୍ୟ ଦେଇକି ଜନଶୁଣାଣି ପୋର୍ଟାଲରେ ପଞ୍ଜୀକରଣ କରିବେ। ଆଉ ସେଥିପାଇଁ ଆପଣ ସିଧା ଗୁଗୁଲରେ ଯାଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜନଶୁଣାଣି ଇଏକୁ ଯାଇକି ଆପଣ ସର୍ଚ୍ଚ କଲେ ଆପଣ ପାଇଯାଇପାରିବେ ପୋର୍ଟାଲଟି। ଆଉ ଏ ପୋର୍ଟାଲଟି ଏଇଭଳି ଭାବରେ ଦେଖାଯିବ। ଆଉ ଏଠି ଯାଇକି ଅଭିଯୋଗ ପଞ୍ଜୀକରଣ ଉପରେ ଯାଇକି ଆପଣ କ୍ଲିକ୍ କରିବେ। ୟାକୁ କ୍ଲିକ୍ କରିବା ପରେ ଆପଣଙ୍କର ସଙ୍ଗେ ସଙ୍ଗେ ଏଇ ଦ୍ୱିତୀୟ ସ୍ଲାଇଡ୍ଟି ଖୋଲିଯିବ, ଯେଉଁଥିରେ କି ଆପଣ ଯେହେତୁ ନୂଆ ୟୁଜର ଥିବେ, ଅର୍ଥାତ୍ ଆପଣ ପ୍ରଥମ ଥର ପାଇଁ ପଞ୍ଜୀକରଣ କରୁଥିବେ, ସେଥିପାଇଁ ଆପଣ ସିଧାସଳଖ ସାଇନ୍ ଅପ୍କୁ ଯିବେ ଏବଂ ସାଇନ୍ ଅପ୍ରେ କ୍ଲିକ୍ କରିବେ। ଯେମିତିକି ଲେଖା ମଧ୍ୟ ହେଇଛି ଯେ ନୂଆ ବ୍ୟବହାରକାରୀଙ୍କ ପାଇଁ ସାଇନ୍ ଅପ୍ କରନ୍ତୁ। ଆଉ ୟାକୁ ସାଇନ୍ ଅପ୍ କଲା ପରେ ଏଇଭଳି ଗୋଟେ ଫର୍ମ ଟାଇପ୍ର ଆପଣଙ୍କ ସାମ୍ନାକୁ ଆସିଯିବ। ୟାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେବେ, ଆପଣଙ୍କର ପୁରା ନାମ ଲେଖିବେ, ଇମେଲ୍ ଆଇଡି ଦେବେ, ମୋବାଇଲ ନମ୍ବର ଦେବେ ଏବଂ ନିଜର ଗୋଟେ ପାସୱାର୍ଡ଼ ମଧ୍ୟ ସେଟ୍ କରିବେ। କାହିଁକିନା ଯଦି ପରବର୍ତ୍ତୀ ସମୟରେ ଆପଣ ଏହାର ଷ୍ଟାଟସ୍ ଜାଣିବାକୁ ଚାହିଁବେ ଯେ ଆପଣ ଯେଉଁ ଅଭିଯୋଗ ଶୁଣାଣି ପାଇଁ ଯେଉଁ ଦରଖାସ୍ତ ଦେଇଛନ୍ତି ତେବେ ତାର କ'ଣ ଷ୍ଟାଟସ୍ ରହିଛି, ସେଥିପାଇଁ ଆପଣ ପାସୱାର୍ଡ଼ ଦେଇଥିଲେ, ପରବର୍ତ୍ତୀ ସମୟରେ ସେ ପାସୱାର୍ଡ଼କୁ ବ୍ୟବହାର କରିକି ଏ ପୋର୍ଟାଲକୁ ଆପଣ ଖୋଲିପାରିବେ। ତ ଏଇଭଳି ଭାବରେ ଆପଣଙ୍କ ସମ୍ପୂର୍ଣ୍ଣ ତଥ୍ୟ ଦେଇସାରିଲା ପରେ ଆପଣଙ୍କ ମୋବାଇଲ ଫୋନକୁ OTP ଗୋଟେ ଯିବ, ଗୋଟେ OTP number ଗୋଟେ ଯିବ। ଆଉ ତାକୁ ଦେଇସାରିଲା ପରେ ଏଠାରେ ଆପଣଙ୍କର ସେ ବର୍ତ୍ତମାନ ସେ ସାଇଟ୍ଟି ଖୋଲିଯିବ ଏବଂ ଆପଣ ଆପଣଙ୍କର କେଉଁ ବିଭାଗରେ ଆପଣଙ୍କର ଅଭିଯୋଗ ରହିଛି ସେ ସମ୍ପର୍କରେ ଆପଣ ସବିଶେଷ ତଥ୍ୟ ଦେବେ। ଆଉ ତଥ୍ୟ ଦେଇସାରିବା ପରେ ଯାଇକି ଆପଣ କ'ଣ କରିବେ, ଯେତେବେଳେ ସବୁ ଫର୍ମ ସରିଯିବ ତେବେ ଆପଣ ଅପେକ୍ଷା କରିବେ ଏବଂ ଆପଣଙ୍କ ପାଖକୁ ତାରିଖ, ସମୟ ମିଳିବ ଏବଂ ସିରିଏଲ ନମ୍ବର ମଧ୍ୟ ମିଳିବ ଯେ ଆପଣଙ୍କର କେଉଁ ସିରିଏଲ ନମ୍ବରରେ ଆପଣଙ୍କର ସମୟ ଅଛି, କେଉଁ ଡେଟ୍ରେ ବା କେଉଁ ତାରିଖ ଦିନ ଆପଣ ଆସିବେ ଏବଂ ସମୟ କେତେବେଳେ। ମନେ କରନ୍ତୁ 10ଟା ହଉ କିମ୍ବା 11ଟା ହଉ, ଆକୁରେଟ୍ ସମୟ ମଧ୍ୟ ଆପଣଙ୍କୁ ଏଇ ପୋର୍ଟାଲ ମାଧ୍ୟମରେ ଜଣାଇ ଦିଆଯିବ। ଆଉ ଆପଣଙ୍କୁ ତାରିଖ, ସମୟ ଆଉ ସିରିଏଲ ନମ୍ବର ମିଳିଗଲା ପରେ ଆପଣ ସିଧାସଳଖ ଆସିକି ଏବେ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ରହିଛି ସେଇଠାରେ ପହଞ୍ଚିବେ। ଆଉ ସେଠାରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପୋଷ୍ଟରେ ପହଞ୍ଚିବେ ଏବଂ ସିରିଏଲ ନମ୍ବର ଅନୁସାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଯଦି ଆପଣଙ୍କ ସିରିଏଲ ନମ୍ବର 10 ଥିବ ତେବେ ଆପଣ 9 ଜଣଙ୍କ ପରେ 10 ନମ୍ବରରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିପାରିବେ। ଆଉ ଅଭିଯୋଗ ଶୁଣିବା ପରେ ନିର୍ଦ୍ଦିଷ୍ଟ ବିଭାଗକୁ ପଠାଇବେ। ଇଏ ତ ସରିଗଲା ଲୋକଙ୍କ କାମ ଯେ ଲୋକ କ'ଣ କରିବେ ଏବଂ କିପରି ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବେ। ଆର ପରବର୍ତ୍ତୀ ବ୍ୟବସ୍ଥା ରହିଛି ଯେ ଅଭିଯୋଗ ଶୁଣିବା ପରେ ମୁଖ୍ୟମନ୍ତ୍ରୀ କ'ଣ କରିବେ। ସପୋଜ ଆପଣ ଆପଣଙ୍କର ସମସ୍ତ ପ୍ରକାର ଦୁଃଖ ଏବଂ ଅଭିଯୋଗ ଶୁଣାଇଦେଲେ ମୁଖ୍ୟମନ୍ତ୍ରୀଙ୍କୁ, ତାପରେ ମୁଖ୍ୟମନ୍ତ୍ରୀ କ'ଣ କରିବେ ସେ ନେଇକି କ'ଣ ପ୍ରକ୍ରିୟା ରହିଛି ତାକୁ ବର୍ତ୍ତମାନ ଜାଣିବା। ତେବେ ଅଭିଯୋଗ ଶୁଣିବା ପରେ ନିର୍ଦ୍ଦିଷ୍ଟ ବିଭାଗକୁ ମୁଖ୍ୟମନ୍ତ୍ରୀ ପଠାଇବେ। ମୁଖ୍ୟମନ୍ତ୍ରୀ ବିଭାଗୀୟ ସଚିବଙ୍କୁ ସମସ୍ୟାର ସମାଧାନ ଲାଗି ନିର୍ଦ୍ଦେଶ ଦେବେ। ଅର୍ଥାତ୍ ଆପଣଙ୍କର ଯଦି କୌଣସି ସମସ୍ୟା ଆପଣଙ୍କର ଜଳ ଉପରେ ରହିଛି ବା ଆପଣଙ୍କ ଗାଁକୁ ପାଣି ଆସୁନି କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି କିମ୍ବା ଆପଣଙ୍କର କୃଷି କ୍ଷେତ୍ରରେ ସମସ୍ୟା ରହିଛି କିମ୍ବା ଆପଣଙ୍କର କୌଣସି ଥାନାରେ କୌଣସି ପ୍ରକାର ଅସୁବିଧା ରହିଛି, ତେବେ ସେ ସମ୍ପର୍କିତ ବିଭାଗକୁ ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ଜଣାଇଦେବେ। ସେଠି ଯେଉଁ ସଚିବମାନେ ଉପସ୍ଥିତ ଥିବେ ସେମାନେ ସେ ବିଭାଗର କଥାକୁ ନେବେ। ତାପରେ ସମସ୍ୟାର ପ୍ରକାର ଅନୁଯାୟୀ ନିର୍ଦ୍ଦିଷ୍ଟ ଅଧିକାରୀଙ୍କୁ ଦାୟିତ୍ୱ ବଣ୍ଟନ ହେବ। ଯେମିତିକି ମୁଁ କହୁଥିଲି, ଯଦି ଆପଣଙ୍କର ପାଣି ଆସୁନାହିଁ ତେବେ ସେ ସଚିବମାନେ କ'ଣ କରିବେ ଯେ ଜଳ ବିଭାଗକୁ ଏ ନେଇକି ଜଣାଇବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ନିର୍ଦ୍ଦିଷ୍ଟ ଅଧିକାରୀ ଅଛନ୍ତି ତାଙ୍କ ପାଖକୁ ଏ କଥାଟି ପହଞ୍ଚିବ। ତାପରେ ଅଭିଯୋଗ ପତ୍ର ଯାଞ୍ଚ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ଆଉ ଆବଶ୍ୟକ ହେଲେ ଜିଲ୍ଲାପାଳଙ୍କୁ ମଧ୍ୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯିବ। ଯଦି ଆପଣ ମୟୂରଭଞ୍ଜ, କେଉଁଝର କିମ୍ବା ଭଦ୍ରକ ଜିଲ୍ଲାରୁ ଆସୁଛନ୍ତି ତେବେ ସେ କ୍ଷେତ୍ରରେ ଅଭିଯୋଗ ପତ୍ର ପ୍ରଥମେ ଆପଣଙ୍କର ଯାଞ୍ଚ କରାଯିବ ବିଭାଗୀୟ ଅଧିକାରୀ ଦ୍ୱାରା। କାହିଁକି ଯଦି ଆପଣଙ୍କ ଜଳ ବିଭାଗକୁ ନେଇକି ଯଦି ଆପଣଙ୍କର କୌଣସି ଅଭିଯୋଗ ରହିଛି ତେବେ ଜଳ ବିଭାଗ ତଦନ୍ତ କରିବ ଯେ ଆପଣ କେଉଁ ଜିଲ୍ଲାର ଏବଂ କେଉଁ ଅଞ୍ଚଳର। ଆଉ ଜାଣିସାରିଲା ପରେ ସଙ୍ଗେ ସଙ୍ଗେ ସେଇ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଦିଆଯିବ ଯେ ଏଇ ଜିଲ୍ଲାରେ ଏଇ ଅସୁବିଧା ରହିଛି, ଆପଣ ସେ ସମାଧାନ କରନ୍ତୁ। ତେବେ ଜିଲ୍ଲାପାଳଙ୍କ ପାଖକୁ ସେ ଚିଠିଟି ଆସିବା ପରେ ଜିଲ୍ଲାପାଳ ଯଦି ଚାହିଁବେ ଫର୍ଦର ଯଦି ଆପଣଙ୍କର ଆଉ କୌଣସି ସପୋଜ ଆପଣଙ୍କର ମୟୂରଭଞ୍ଜର କୌଣସି ଅଞ୍ଚଳ ବା ଏରିଆ ଅଛି, ତେବେ ଜିଲ୍ଲାପାଳ ଚିଠି ପାଇବା ପରେ ସେଠିକାର ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ ବା ଥାନା ଅଧିକାରୀ ହୁଅନ୍ତୁ, ଯେଉଁ ଜାଗାରେ ଆପଣଙ୍କର ଅସୁବିଧା ଥିବ ତାଙ୍କୁ ସଙ୍ଗେ ସଙ୍ଗେ ଚିଠି ଜଣାଇବେ। ଆଉ ସିଏ ଚିଠି ପାଇଲା ପରେ ଅଧିକ ତଥ୍ୟ ଯଦି ଆବଶ୍ୟକ ହେଲା, ବିଡିଓ ଯେମିତି ମୁଁ କହୁଥିଲି, ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଥାନା ଅଧିକାରୀ ହୁଅନ୍ତୁ, ସେମାନଙ୍କୁ ନିର୍ଦ୍ଦେଶ ଦିଆଯିବ ସେ ସମସ୍ୟାର ସମାଧାନ କରିବା ପାଇଁ। ଆପଣ ଯଦି ମୟୂରଭଞ୍ଜରୁ ଆସୁଛନ୍ତି ଏବଂ ମୟୂରଭଞ୍ଜ ପରେ ଆପଣ ଯଦି କୌଣସି ଅଞ୍ଚଳ ରାଇରଙ୍ଗପୁର କିମ୍ବା ବାରିପଦାରୁ ଆସୁଛନ୍ତି ତେବେ ସେ ରାଇରଙ୍ଗପୁର କିମ୍ବା ବାରିପଦାର ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ବିଡିଓ ହୁଅନ୍ତୁ, ତାଙ୍କୁ ଚିଠି ଆକାରରେ ଜିଲ୍ଲାପାଳ ଜଣାଇଦେବେ ଯେ ଆପଣଙ୍କ ଅଞ୍ଚଳରେ ଏହିପରି ସମସ୍ୟା ଆସିଛି, ସେଟାକୁ ଯାଆନ୍ତୁ, ତଦନ୍ତ କରନ୍ତୁ ଏବଂ ତାପରେ ଆମକୁ ଜଣାନ୍ତୁ। ତ ସେଥିପାଇଁ ପୁଣି ଥରେ ତହସିଲଦାର, ଥାନା ଅଧିକାରୀଙ୍କୁ ଦିଆଯିବ। ତାପରେ ଭିନ୍ନ ଭିନ୍ନ ଅଭିଯୋଗ ଲାଗି ସମ୍ପୃକ୍ତ ବିଭାଗର ଉଦ୍ୟମ କରିବେ। ଯେମିତିକି ମୁଁ ଆରମ୍ଭରୁ ହିଁ କହୁଥିଲି, ଯଦି ଆପଣଙ୍କର ପାଣି ଜନିତ ସମସ୍ୟା ଅଛି ଜଳ ବିଭାଗ ସମାଧାନ କରିବେ, ଯଦି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ତେବେ ସ୍ୱାସ୍ଥ୍ୟ ବିଭାଗ ସମାଧାନ କରିବ, ଆଉ ଯଦି କୃଷିକୁ ନେଇକି କୌଣସି ପ୍ରକାର ସମସ୍ୟା ଆପଣଙ୍କର ରହିଛି ତେବେ କୃଷି ବିଭାଗ ସମସ୍ୟାର ସମାଧାନ କରିବ। ତେଣୁ ବିଭାଗ ବଣ୍ଟନ ହୋଇଗଲା ପରେ ନିଜ ନିଜ ବିଭାଗକୁ ଏ ଅଭିଯୋଗଟିକୁ ପଠାଇ ଦିଆଯିବ। ପରବର୍ତ୍ତୀ ସମୟରେ ସେ ବିଭାଗ ଜିଲ୍ଲା କେଉଁ ଜାଗାର କେଉଁ ଅଞ୍ଚଳର ତାକୁ ନିଜେ ଭେରିଫାଇ କରିକି ତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ ତା ପରବର୍ତ୍ତୀ ସମୟରେ ତହସିଲଦାର, ବିଡିଓ, ଥାନା ଅଧିକାରୀ ତାଙ୍କ ତଳ ସ୍ତରର ଯେତେ ସବୁ ଅଛନ୍ତି ଅଧିକାରୀମାନେ ତାଙ୍କୁ ଜଣାଇବେ। ଆଉ ସେ ଅଧିକାରୀମାନେ ଅନ୍ the spot ଯାଇକି ଆପଣଙ୍କ ସମସ୍ୟା ଶୁଣିବେ, ସମସ୍ୟା ବୁଝିବେ, ସମସ୍ୟାର ତଦନ୍ତ କରିବେ ଏବଂ ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ପଦକ୍ଷେପ ନେବେ ବା ଉପରିଷ୍ଠ ଅଧିକାରୀଙ୍କୁ ଜଣାଇବେ, ଆଉ ତାପରେ ଆପଣଙ୍କ ସମସ୍ୟାର ସମାଧାନ ହୋଇପାରିବ। କିନ୍ତୁ ତା ବାଦ ଆଉ ଗୋଟିଏ ମଧ୍ୟ ଜିନିଷ ରହିଛି, ଯଦି ସେ ଅଭିଯୋଗର କୌଣସି ଗୁରୁତ୍ୱପୂର୍ଣ୍ଣ ରହିଛି ବା ଅର୍ଥାତ୍ ସେ ଯଦି ସେଇ ଅଭିଯୋଗଟି ଅଧିକ ଗୁରୁତ୍ୱ ରହୁଛି, ତେବେ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହିଁ ସିଧାସଳଖ ଭାବରେ ଚିଠି ଯିବ। ଏ ପ୍ରୋସେସ୍ ଫଲୋ ନ କରିକି, ଅର୍ଥାତ୍ ସଚିବ ବିଭାଗ ଏକୁ ବାଦ ଦେଇକି ସିଧାସଳଖ ମୁଖ୍ୟମନ୍ତ୍ରୀ ସେ ବିଭାଗକୁ ଫୋନ୍ ଲଗାଇବେ। ଅର୍ଥାତ୍ ଯଦି ଆପଣ କେଉଁଝର କିମ୍ବା କୋରାପୁଟରୁ ଆସିଛନ୍ତି, ତେବେ ସିଧାସଳଖ ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲାପାଳଙ୍କୁ ଫୋନ୍ କରିବେ ଯେ ଏଇ ଅଞ୍ଚଳର ଏଇ ଲୋକଙ୍କର ଏଇ ଅସୁବିଧା ହେଉଛି, ଆପଣ ତୁରନ୍ତ ସମାଧାନ କରନ୍ତୁ। ଆଉ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଫୋନ୍ ପାଇକି ସଙ୍ଗେ ସଙ୍ଗେ ଜିଲ୍ଲାପାଳ ମଧ୍ୟ ତାଙ୍କ କାମକୁ ଆରମ୍ଭ କରିଦେବେ। ତେଣୁ ଅଭିଯୋଗର ଗୁରୁତ୍ୱ ଦେଖିକି ମଧ୍ୟ ଏପରି ନିଷ୍ପତ୍ତି ନିଆଯାଉଛି। ଯେଉଁ ମୁଖ୍ୟମନ୍ତ୍ରୀ କୁହନ୍ତୁ, ତାଙ୍କ ସାଙ୍ଗରେ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ଅଭିଯୋଗକୁ ଶୁଣୁଛନ୍ତି। ଆଉ ଯଦି ଆପଣଙ୍କ ଅଭିଯୋଗର ଅଧିକ ଗୁରୁତ୍ୱ ରହୁଛି ଏବଂ କୌଣସି ଜରୁରୀକାଳୀନ ଅଭିଯୋଗ ଆପଣଙ୍କର ରହୁଛି, ତେବେ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ସଚିବାଳୟରୁ ମଧ୍ୟ ସମାଧାନ ପାଇଁ ଫୋନ୍ କଲ୍ ଯାଉଛି। ଆଉ ଯେମିତିକି କହୁଥିଲି ଯେ ସଚିବାଳୟରୁ ମଧ୍ୟ ସିଧାସଳଖ ଭାବେ ଫୋନ୍ ଯିବ ଏବଂ କିଛି ଦିନ ବା କୁହାଯାଉଛି ଯେ 7 ଦିନରୁ 15 ଦିନ ଭିତରେ ହିଁ ଆପଣଙ୍କ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି। ଆଉ ଯେଉଁଥିପାଇଁ କି 7ରୁ 15 ଦିନ ଭିତରେ ସମସ୍ୟାକୁ ଶୁଣାଯାଉଛି, ସମାଧାନ ମଧ୍ୟ କରାଯାଉଛି। ତ ଏହିପରି ଭାବରେ ପ୍ରଥମେ ଆପଣ ଗୁଗୁଲକୁ ଯାଇକି ପଞ୍ଜୀକରଣ କରିବେ। ପଞ୍ଜୀକରଣ କରିବା ପରେ ଆପଣଙ୍କୁ ସମୟ, ତାରିଖ ଏବଂ ସିରିଏଲ ନମ୍ବର ମିଳିବ। ସିରିଏଲ ନମ୍ବର ମିଳିବା ପରେ ଆପଣ ଭୁବନେଶ୍ୱରକୁ ଆସିକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିବେ, ଲାଇନ୍ ଦେବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଆପଣଙ୍କ ଅଭିଯୋଗକୁ ଶୁଣାଇବେ। ମୁଖ୍ୟମନ୍ତ୍ରୀ ସେ ଅଭିଯୋଗକୁ ଶୁଣିବା ପରେ ସଙ୍ଗେ ସଙ୍ଗେ ବିଭାଗୀୟ ଯେଉଁମାନେ ଅଧିକାରୀମାନେ ଅଛନ୍ତି ତାଙ୍କୁ ସେ ସମ୍ପର୍କରେ ଜଣାଇଦେବେ। ଆଉ ଯଦି ଆପଣଙ୍କ ଅଭିଯୋଗର ଅଧିକ ଗୁରୁତ୍ୱ ରହୁଛି, ତେବେ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ଅନ୍ the spot ସେଇ ଜିଲ୍ଲାର ଜିଲ୍ଲାପାଳ ହୁଅନ୍ତୁ କିମ୍ବା ତାଙ୍କର ଯେଉଁ କନସର୍ନ ଅଥରିଟିଜ୍ ଅଛନ୍ତି ତାଙ୍କୁ ସଙ୍ଗେ ସଙ୍ଗେ ଫୋନ୍ କରିବେ ଆଉ ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ।